ବିକାଶ କାମରେ 5 ଲକ୍ଷରୁ କମ୍ ଖର୍ଚ୍ଚ ହେବାକୁ ଥିଲେ ଟେଣ୍ଡର ହେବନି ବୋଲି ସରକାର କରିଥିବା ନୂଆ ଗାଇଡଲାଇନକୁ ନେଇ ବିବାଦ। ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ଚାଲ କେବଳ ଦଳୀୟ ଭିତ୍ତିରେ କାମ ବାଣ୍ଟିବା ଏବଂ ପିସି କାରବାର ପାଇଁ ଉଦ୍ଦିଷ୍ଟ ବୋଲି ଅଭିଯୋଗ କରି ଆଜି ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳ ଏହି ପ୍ରସଙ୍ଗକୁ ନେଇ 10 ଦିନ ଧରି ଆନ୍ଦୋଳନକୁ ଓହ୍ଲାଇବ ବୋଲି ବି ଘୋଷଣା କରିଛି। ବିଜେଡି ଏହାର ଜବାବ ରଖିଛି।
परसेंट यानी पीसी बोलते हैं, पीसी। इसी पीसी की वजह से उड़ीसा के लोग पीसते चले जा रहे हैं।
ପିସି ବିରୋଧରେ ଲଢ଼େଇ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ 2 ମାସ ପରେ ଆକ୍ସନ ମୋଡକୁ ଆସିଛି ବିଜେପି।
ଓଡ଼ିଆ ଯୁବକଙ୍କୁ ରୋଜଗାର ଦାବିରେ ପିସି
ଦଳର ଯୁବ ସଂଯୋଜକ ସମ୍ମିଳନୀରେ ଏକ ହେବା ହକ୍ ନେବାର ସ୍ଲୋଗାନ ଦେଇ 10 ଦିନ ଧରି ପିସି ବିରୋଧରେ ଆନ୍ଦୋଳନ ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି। ଡିସେମ୍ବର 10ରୁ 20 ଯାଏଁ ରାଜ୍ୟର ସବୁ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ହରତାଳ କରିବ ଯୁବମୋର୍ଚ୍ଚା। ସମ୍ମିଳନୀରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅଭିଯୋଗ କରିଛନ୍ତି, 5ରୁ 10 ଲକ୍ଷ ପର୍ଯ୍ୟନ୍ତ ବିନା ଟେଣ୍ଡରରେ ଖର୍ଚ୍ଚ ହେବାର ବ୍ୟବସ୍ଥା କେବଳ ରାଜକୋଷକୁ ହରିଲୁଟ୍ କରି ଦଳୀୟ କର୍ମୀଙ୍କ ସନ୍ତୁଷ୍ଟ ପାଇଁ ଉଦ୍ଦିଷ୍ଟ। ପିସିକୁ ପ୍ରୋତ୍ସାହିତ କରିବା ପାଇଁ ନବୀନ ଏପରି କରିଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ସରକାରଙ୍କ ପିଠା ଯୋଜନାକୁ ବେକାର ଯୁବକଙ୍କ ପିଠିରେ ବିଧା ମାରିବାର ଯୋଜନା ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଏବେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ K2 ମାଧ୍ୟମରେ ଦଳୀୟ କର୍ମୀମାନଙ୍କୁ ଟଙ୍କା ବାଣ୍ଟିବାର, ଓଡ଼ିଆଙ୍କର ସମ୍ପତ୍ତିକୁ ହରିଲୁଟ କରିବାର ଆପଣ ଚାବିକାଠି ଦେଇ ଦେଇଛନ୍ତି। ଇଏ ପିଠା ନାଁରେ ଯୋଉ ବିଧା ମାରିବାର ବ୍ୟବସ୍ଥା, ୟାକୁ ଯୁବ ମୋର୍ଚ୍ଚା 15ରୁ 20 ତାରିଖରେ ପ୍ରତ୍ୟକ୍ଷ ସଭାରେ ପହଞ୍ଚିକି ପ୍ରଶ୍ନ ପଚାର। 18 ବର୍ଷ କେଳେଙ୍କାରୀ ଶାସନ ଚଲିଲା ପରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଭଳିଆ ସଂସ୍ଥାର କେଳେଙ୍କାରୀକୁ ପୃଷ୍ଠପୋଷକତା ଦେଲା ପରେ ଇଏ ବୁଢ଼ା ବାଘର କଙ୍କଣ ଦାନସ ଭଳିଆ କଥା ଏମାନେ ନାଟକ ଆରମ୍ଭ କରିଛନ୍ତି। ୟା ବିରୁଦ୍ଧରେ ଜନ ଆନ୍ଦୋଳନ ଆରମ୍ଭ ହେଇଛି।
ବିଜେଡି କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ନିନ୍ଦା କରିଥିବା ବେଳେ କେନ୍ଦ୍ରର ଗାଇଡଲାଇନକୁ ଅନୁକରଣ କରି ଟେଣ୍ଡର ପାଇଁ ନିୟମାବଳୀ ପରିବର୍ତ୍ତନ କରାଯାଇଥିବା ଯୁକ୍ତି ରଖିଛି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉକ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅତି ନିମ୍ନମାନର। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ କାର୍ଯ୍ୟକାରୀ କରାଇଲେ ଏବଂ ପିଏସ୍ସିର ରେକମେଣ୍ଡେସନକୁ କାର୍ଯ୍ୟକାରୀ କରାଇଲେ, ଯେଉଁ ପିଏସ୍ସିରେ ଭାରତୀୟ ଜନତା ପାର୍ଟିର ମଧ୍ୟ ବିଧାୟକ ଅଛନ୍ତି। ତାହେଲେ ଆଜି ଧର୍ମେନ୍ଦ୍ର ବାବୁ ଏ ପ୍ରକାର ପ୍ରସଙ୍ଗ କହିବା ମାନେ ମିଛଟା ବାରମ୍ବାର କହୁଛନ୍ତି, ଜୋରରେ କହୁଛନ୍ତି, ବହୁତ ଥର କହୁଛନ୍ତି।
ଏ ହେଉଛି ପଞ୍ଚାୟତରାଜ ବିଭାଗର ସେହି ଗାଇଡଲାଇନ ଯାହାକୁ ନେଇ ବିବାଦ ଉପୁଜିଛି। ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତ ସ୍ତରରେ ଭିଲେଜ ଲେବୁଲ ଲିଡର ବା ଭିଏଲ୍ଏଲ୍ଙ୍କ ମାଧ୍ୟମରେ ବିକାଶମୂଳକ କାମ ହେଉଥିଲା। ଏବେ କିନ୍ତୁ ଏହି ନିୟମକୁ ପରିବର୍ତ୍ତନ କରାଯାଇଛି। 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ସବୁ କାମ ବିଭାଗ ମାଧ୍ୟମରେ ହେବ। ବ୍ଲକରେ ଥିବା ଅଫିସରଙ୍କ ଦ୍ୱାରା ଏହି କାମ କରାଯିବ। 10 ଲକ୍ଷରୁ ଅଧିକ ହେଲେ ଟେଣ୍ଡର କରାଯିବ। ଆମ ଗାଁ ଆମ ବିକାଶ ଯୋଜନାରେ ସରକାର ଏବେ ପଞ୍ଚାୟତ ବିକାଶ କାମ ଏହି ଉପାୟରେ କରୁଛନ୍ତି। ତେବେ ଏଥିରେ ବ୍ୟାପକ ପିସି କାରବାର ସହ ଅର୍ଥ ତୋଷାରପାତ ହେଉଥିବା ଅଭିଯୋଗ କରି ଏହାର ତଦନ୍ତ କରିବାକୁ ପୂର୍ବରୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ପାଖରେ ଫେରାଦ ହୋଇଥିଲା ବିଜେପି। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।